ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ସାହୁଙ୍କୁ ମରଣାନ୍ତକ ଆକ୍ରମଣ। ଏଥିରେ ସେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ ଶନିବାର ରାତି ପ୍ରାୟ 9ଟା 45 ସମୟରେ ରଞ୍ଜନ ବାଇକ୍ରେ କୁଆଖିଆ ନିକଟରୁ ନିଜ ଗ୍ରାମ ଅଫସରପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ଜାତୀୟ ରାଜପଥର ସହାପୁର ପୋଲ ନିକଟରେ ହେଲମେଟ୍ ପିନ୍ଧି ଛିଡ଼ା ହୋଇଥିବା ଦୁଇ ଜଣ ଯୁବକ ତାଙ୍କୁ ଏକ ଲୁହା ରଡ୍ରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏଥିରେ ରଞ୍ଜନଙ୍କର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମଧୁବନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ରବିବାର ଦିନ ସେ ହସ୍ପିଟାଲରୁ ଫେରି ଏନେଇ ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ। ଏହି ସମୟରେ ଓଡ଼ିଶା ମୋଟର ଚାଳକ ସଂଘର ପାଣିକୋଇଲି ସଭାପତି ବିଦ୍ୟାଧର ନାୟକ, ଯାଜପୁର ଜିଲ୍ଲା ସଭାପତି ଭରତ ରଣା, ସମ୍ପାଦକ ଅଶୋକ ସାହୁ, ଯାଜପୁର ଜିଲ୍ଲା ସାଂଗଠନିକ ସମ୍ପାଦକ ଅଗ୍ନିବେଶ ଭାସ୍କର, ଜିଲ୍ଲା କୋଷାଧ୍ୟକ୍ଷ ପ୍ରଭାକର ଜେନା ଉପସ୍ଥିତ ଥିଲେ। ଅନ୍ୟପଟେ ଓଡ଼ିଶା ମୋଟର ଚାଳକ ସଂଘ ଏଭଳି ଘଟଣା ପାଇଁ ପୋଲିସକୁ ଦାୟୀ କରିଛନ୍ତି। ପୋଲିସର 112 ନମ୍ବର ଗାଡ଼ି ଜାତୀୟ ରାଜପଥରେ ନିୟମିତ ପେଟ୍ରୋଲିଂ କରୁନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ସଂଘର ଯାଜପୁର ଶାଖା ସହ ସମ୍ପାଦକ ରଞ୍ଜନ ବେହେରା ଅଭିଯୋଗ କରିଛନ୍ତି। ଏହାସହ ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସେ ଦାବି କରିଛନ୍ତି।
ରଞ୍ଜନ କୁମାର ସାହୁ, ବନ୍ଦେ ମାତରମ୍। ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଗତକାଲି 9ଟା 45ରେ ଶାହପୁର ବ୍ରିଜ୍ ଠାରେ 16 ନମ୍ବର ରାଜପଥର ପାଣିକୋଇଲି ଥାନାରେ ଯେହେତୁ ସେ ଜାଗାରେ ଯାଉଛି, ସେଇ ଜାଗାରେ ମୋତେ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ, କିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସେଠାରୁ ମୋତେ ମେଡ଼ିକାଲ ନେଇଥିଲେ, ମଧୁବନ ମେଡ଼ିକାଲ ନେଇକି ଯାଇଥିଲେ। ମଧୁବନ ମେଡ଼ିକାଲ ରେଫର କରିଦେଲା କଟକ। କଟକରେ ଅଶ୍ୱିନୀରେ ମୁଁ ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ଆସିଛି ଥାନାର ଦ୍ୱାରସ୍ଥ ହେବା ପାଇଁ। ମୁଁ ଥାନାର ଦ୍ୱାରସ୍ଥ ହେଇକି ଏତିକି ଚାହୁଁଛି ଯେ କେମିତି ମୋର ନ୍ୟାୟଟା ମୁଁ ନିଶ୍ଚିତ ପାଇବି ବୋଲି ମୁଁ ଆଶା କରୁଛି। ସେଥିପାଇଁ ପାଣିକୋଇଲି ଥାନାକୁ ମୁଁ
ମୁଁ ରଞ୍ଜନ କୁମାର ବେହେରା, ଓଡ଼ିଶା ମୋଟର ଚାଳକ ସଂଘ ଯାଜପୁର ଜିଲ୍ଲା ସହ ସମ୍ପାଦକ ଭାବେ କାର୍ଯ୍ୟ କରୁଅଛି। ଗତକାଲି ରାତିରେ ଆମର ରଞ୍ଜନ ଭାଇ, ଯିଏକି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ତାଙ୍କୁ କେହି ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଆଜି ଆମେ ପାଣିକୋଇଲି ଥାନା ଦ୍ୱାରସ୍ଥ ହେଇଥିଲୁ। ଆଉ ଏଥିପାଇଁ ଆଜି ଆମେ ଏଇଠି ଏକାଠି ହେଇଛୁ।
କେଉଁ ଜାଗାରେ ଆକ୍ରମଣ ହେଇଥିଲା?
ସାହାପୁର ପାଖାପାଖି।
ତ ସାହାପୁର ମତଲବ ଆପଣ କହିବା କଥା ନ୍ୟାସନାଲ୍ ହାଇୱେ ଉପରେ। ତ ନ୍ୟାସନାଲ୍ ହାଇୱେ ଉପରେ ଦୁର୍ବୃତ୍ତ ମାନେ କ'ଣ ଏତେ ନିର୍ଭୟରେ ବୁଲି ପାରୁଛନ୍ତି?
ନା, ସେଥିପାଇଁ ମୁଁ ଖୁଲମ ଖୋଲା କହୁଛି ଯେ କି 112 ଯେଉଁ ପେଟ୍ରୋଲିଂ ଗାଡ଼ି ବୁଲୁଛି, ଏ ପେଟ୍ରୋଲିଂ ଗାଡ଼ିକି କୌଣସି ଦୁର୍ବୃତ୍ତ ଖାତିର କରୁନାହାନ୍ତି, ଯେଉଁଥିପାଇଁ ଆଜି ଏ ଦୁର୍ଘଟଣା ଘଟିଛି। ଆଉ ପେଟ୍ରୋଲିଂ ଗାଡ଼ିକି ଭୟ ନଥିବା ପାଇଁ ଏ ଦୁର୍ଘଟଣା ଘଟିଛି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।